ଯେତେ ବି ଆପଣଙ୍କର ଲେଖା ଅଛି, ବିଶେଷତଃ ସେଥିରେ ନାରୀ ଜୀବନର ସୁଖ ଦୁଃଖ, ତାର ଇଚ୍ଛା ଅନିଚ୍ଛା ଆକୁ ପ୍ରାଧାନ୍ୟ ଦିଆ ହେଇକି ଲେଖାଯାଇଥାଏ, ଗଳ୍ପ ହେଉ ବା ଉପନ୍ୟାସ। ଆପଣଙ୍କୁ ଜଣେ ନାରୀବାଦୀ ଲେଖିକା ବୋଲି ମଧ୍ୟ କୁହାଯାଏ, କ'ଣ କହିବେ ଏ ବିଷୟରେ?
ମୋତେ ନାରୀବାଦୀ କୁହାଯାଏ କ'ଣ ପାଇଁ ମୁଁ ତାକୁ କହିବି। ପ୍ରଥମ କଥା, ମୁଁ ମୋ ଅଜାଣତରେ, ମୁଁ ଧର 70ରୁ 80ରୁ ବି ଆମେ ନେବା, କାରଣ 70 ପର୍ଯ୍ୟନ୍ତ ବା 81ରେ ମୁଁ ଯେଉଁ ବହିଟା ବାହାରିଥିଲା, ସେଥିରେ ସାଧାରଣ ଗୋଟେ ଲେଖିବା ଭଳି ମୁଁ ଲେଖୁଥିଲି, ଆଉ ଜଗଦୀଶଙ୍କର କିଛି କିଛି ପ୍ରଭାବ ବି ରହିଥିଲା। କିନ୍ତୁ ଯଦି ଆମେ 80 ଦଶକରୁ ନେବା, ତାହେଲେ ମୁଁ ଯେଉଁ ଗଳ୍ପ ଗୁଡ଼ିକ ଲେଖିଲି, ସେ ନାରୀର ବିଭିନ୍ନ ବିଷୟରେ ଲେଖିଲି। ଯେମିତି ଯେ ବନ୍ଧ୍ୟାତ୍ୱ, ପ୍ରଥମ ଋତୁମତୀ ହେଇଥିବା ନାରୀର ଯେଉଁ ମାନସିକ ଯନ୍ତ୍ରଣା ଆଉ ଶାରୀରିକ ଯନ୍ତ୍ରଣା, ଏଗୁଡ଼ାକ କେହି ଲେଖୁନଥିଲେ ମୋ ପୂର୍ବରୁ ଲେଖିକା। ତାପରେ ଯେଉଁ ବନ୍ଧ୍ୟାତ୍ୱ ହଉ, ମା ଗର୍ଭରେ ଛୁଆଟେ ଗୋଟେ ଗୋଇଠା ମାରିଦେଲା ପେଟ ଭିତରେ, ସେ ଯେଉଁ ଅନୁଭବ, ତାକୁ ନେଇ କେହି ଲେଖିନଥିଲା। ତାପରେ କିମ୍ବା ମେନୋପଜ୍ ହେଇଯାଉଛି ଗୋଟେ ସ୍ତ୍ରୀ ଲୋକର, ତାକୁ ଲାଗୁଛି ଯେ ମୁଁ ଆଉ ମୋ ସନ୍ତାନ ଜନ୍ମ କରିପାରିବିନି, ତେଣୁ ମୋ ସ୍ୱାମୀ ପାଇଁ ଅଲୋଡ଼ା, ତେଣୁ ତା ଭିତରେ ଯେଉଁ ଚିଡ଼ଚିଡ଼ା ଭାବ ଆଉ ସ୍ୱାମୀ ପ୍ରତି ଯେଉଁ ସନ୍ଦେହ, ସେଗୁଡ଼ାକୁ କେହି ନେଇ ଲେଖିନଥିଲେ କେବେ। ମୁଁ ଲେସବିଆନ୍ ରିଲେସନ୍ ଉପରେ ବି ଲେଖିଛି ଗପ। ତ ଦୁଇ ନାରୀଙ୍କ ଭିତରେ ଯେଉଁ ସମ୍ପର୍କ, ତାକୁ ନେଇକରି ମଧ୍ୟ ମୁଁ ଗପ ଉପନ୍ୟାସ ଲେଖିଛି। ତାପରେ ଲେଖିଛି, ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ 89 ମସିହାରେ ଗୋଟେ ଗପ ଲେଖିଥିଲି, ରେପ୍। ସେ ରେପ୍ରେ କୌଣସି ଜାଗାରେ କେହି ରେପ୍ ହେଇନି, କିନ୍ତୁ ଗପର ନାଁ ହେଉଛି ରେପ୍।
ମ୍ୟାଡ଼ାମ୍, ଯେମିତି କହୁଥିଲେ ଆପଣ ନାରୀ ଜୀବନର ବିଭିନ୍ନ ପର୍ଯ୍ୟାୟ, ଶୈଶବରୁ ବୃଦ୍ଧା ପର୍ଯ୍ୟନ୍ତ ତା ଜୀବନର ବିଭିନ୍ନ ପର୍ଯ୍ୟାୟରେ ଘଟୁଥିବା ଘଟଣାକୁ ଆପଣ ଲେଖିଛନ୍ତି। ସେ ପିରିୟଡ଼୍ସ ହଉ, ମେନୋପଜ୍ ହଉ, ସେକ୍ସ ଲାଇଫ୍ ହଉ, ମେଣ୍ଟାଲ ପିସ୍ ହଉ, ଏହା ଉପରେ ଲେଖିଛନ୍ତି। ତ ଏଇସବୁ ବିଷୟରେ ଲେଖିଲା ବେଳେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ କାହିଁକି ଭାବିଲେ ଏ ବିଷୟରେ ଲେଖିବା ପାଇଁ?
ମୁଁ କ'ଣ ହେଇଛି, ମୁଁ ଲାଇଫ୍ ଆଜ୍ it is ଲେଖିବାକୁ ବହୁତ ପସନ୍ଦ କରେ। ମୁଁ କେବେ ଗୋଟେ କଳ୍ପନା କରେନି। ତେଣୁ କଳ୍ପନା ଯିଏ କରିବ, ସେ ଭାବିବ ମୁଁ ଏଇ ଉଦ୍ଦେଶ୍ୟରେ ଗୋଟେ ଗପ ଲେଖିବି, ମୁଁ ହୁଏତ ଗୋଟେ କ୍ୟାରେକ୍ଟର ହେଇଯାଇପାରେ। ମୁଁ ଅଧିକାଂଶ ଗପରେ ମୁଁ ନିଜେ ହିଁ କ୍ୟାରେକ୍ଟର। ତେଣୁ ଯେତେବେଳେ ଲେଖେ, ସେତେବେଳେ ମୁଁ କିଛି ଭାବିକି ଲେଖିନି। ଥରେ ଆମେରିକାରୁ ଆମ ଉପରେ ଗୋଟେ, ଆମ ଲାଇଫ୍ ଆଉ ଆମ ଲେଖା ଉପରେ ଗୋଟେ ଫିଚର୍ କରିବା ପାଇଁ, ଡକୁମେଣ୍ଟାରୀ କରିବା ପାଇଁ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ସେ ଡରହମରୁ, ସେ ଡ୍ୟୁକ୍ ୟୁନିଭର୍ସିଟିର ଜଣେ ପ୍ରଫେସର। ତ ସିଏ ଯେତେବେଳେ ମୋ ଗପ ଗୁଡ଼ା ପଢ଼ିଲେ, ସେ କହିଲେ, "Why are you a feminist?" ମୁଁ କହିଲି, "Because I am man." ମୋ ସାଙ୍ଗେ ସାଙ୍ଗେ ସ୍ୱାଭାବିକ ଉତ୍ତର ଆସିଥିଲା। ସେଇ ପ୍ରଥମ ମୋତେ କହିଲେ ଯେ ଫେମିନିଷ୍ଟ। ତାପରେ ଆସ୍ତେ ଆସ୍ତେ ମୁଁ 2006ରେ ଗୋଟେ ବ୍ଲଗ୍ ଲେଖିଲି। ବ୍ଲଗ୍ଟା ହେଉଥିଲା, ନାଁ ଥିଲା ସେନ୍ସ ଆଣ୍ଡ ସେନ୍ସୁଆଲିଟି। ତ ସେଥିରେ ମୁଁ ମୋ ପିଲାଦିନ କଥା ଲେଖିଲା ବେଳେ ଲେଖିଲି ମୋ ଜନ୍ମ କଥା।
ହଁ ହଁ
ଆଉ ସେଇଟା ପଢ଼ିକିରି ଆଉ ଜଣେ ପର୍ତ୍ତୁଗୀଜ ଲୋକ ସାଙ୍ଗେ ସାଙ୍ଗେ କହିଲେ ଯେ ତମେ ତ ଏଇଭଳି ପୁଅ ଭଳିଆ ପୋଷାକ ପିନ୍ଧୁଥିଲ, ଆଉ ଯେତେବେଳେ ପ୍ୟୁବର୍ଟି ହେଲା ସେତେବେଳେ ବା ଋତୁମତୀ ହେଲ ସେତେବେଳେ କିଛି ମାନସିକ ପରିବର୍ତ୍ତନ ହେଇନି ବା କିଛି ଗୋଟେ ଅସୁବିଧା ହେଇନି? ତାଙ୍କୁ ଉତ୍ତର ଦେବାକୁ ଯାଇକି ମୁଁ ଏଇଭଳି 2010 ଯାକେ ଏଇ ଫେମିନିଜିମ୍ ଉପରେ ବହୁତ, ମାନେ ସ୍ତ୍ରୀ ଲୋକଙ୍କ ଉପରେ ଲେଖିଲି, ମାନେ ପ୍ରବନ୍ଧ ଲେଖିଲି। ଆଉ ସବୁଠି ମୁଁ ତୁଳନା କଲି ପ୍ରାଚ୍ୟ ଆଉ ପାଶ୍ଚାତ୍ୟର, ଆମ ଦେଶ କିମ୍ବା ଆଫ୍ରିକା କିମ୍ବା ଦକ୍ଷିଣ ଏସିଆ ଏବଂ ପାଶ୍ଚାତ୍ୟ। ତ ସେଇଟା ମୋତେ ଫେମିନିଷ୍ଟ ହେବାକୁ, ମାନେ ମୋର, ମାନେ ସେମାନେ ମୋତେ ଫେମିନିଷ୍ଟ ଭାବରେ ଗ୍ରହଣ କଲେ।
ଗ୍ରହଣ କରିନେଲେ। ଆପଣଙ୍କ ମତରେ ଫେମିନିଜିମ୍ ବା ନାରୀବାଦର ପ୍ରକୃତରେ ସଂଜ୍ଞା କ'ଣ ଆଉ ସାହିତ୍ୟରେ ଏହି ନାରୀବାଦର ସ୍ଥାନଟା କେଉଁଠି ଆପଣ ଦେଖନ୍ତି?
ନାରୀ ସମ୍ପର୍କରେ ଭାବୁଛି, ନାରୀର ଅସ୍ମିତା କଥା ଚିନ୍ତା କରୁଛି, କିମ୍ବା ନାରୀ ପ୍ରତି ଅନ୍ୟାୟ ହେଲେ ଯିଏ ପ୍ରତିକ୍ରିୟା ପ୍ରକାଶ କରୁଛି, ଏଇଟା ତ ନାରୀବାଦ। ତ ଆମେ ଯଦି ଖବରକାଗଜ ପୃଷ୍ଠା ପ୍ରଥମେ ସବୁଦିନ ଯେକୌଣସି ଦିନର ରାଣ୍ଡମ୍ ଉଠେଇ ନିଆଯାଉ, ଦେଖା ପ୍ରଥମ ପୃଷ୍ଠା ଲେଖାଯିବ ନାବାଳିକାକୁ ଗଣଧର୍ଷଣ ଓ ହତ୍ୟା, ଏବଂ ଭିତରକୁ ଗଲେ ଆଉ ତିନି ଚାରିଟା ସେଇଭଳି ଖବର। କାହା ମନ ବିଦ୍ରୋହ କରିବନି? କୌଣସି ଏମିତି ଗୋଟେ ସ୍ତ୍ରୀ ଲୋକ ଥିବ କାହାକୁ ଦୁଃଖ ଆସିବନି? ସମସ୍ତଙ୍କୁ ଆସିବ, ସମସ୍ତେ ପ୍ରତିକ୍ରିୟା କରନ୍ତି। କିନ୍ତୁ ଯିଏ ଲେଖିଦେଲା ତାକୁ, କାହାଣୀରେ ତାକୁ ପକେଇଦେଲା, ସେ ହେଇଗଲା ନାରୀବାଦୀ ସାହିତ୍ୟିକା। ଆଉ ଯିଏ ଆଲୋଚନା କରୁଛେ, ଦୁଃଖ କରୁଛେ, ଯେଉଁ କଲିକତା ଘଟଣା ହଉ, ମଣିପୁର ଘଟଣା ହଉ କିମ୍ବା ବଦଲାପୁର ଘଟଣା ହଉ, ଅଳ୍ପେ ବହୁତ ସବୁ ସ୍ତ୍ରୀ ଲୋକମାନଙ୍କ ଗୋଟେ ପ୍ରତିକ୍ରିୟା ହେଇଥିବ ହିଁ ହେଇଥିବ। ଖାଲି ସ୍ତ୍ରୀ ଲୋକ ନୁହଁ, ପୁରୁଷର ବି ହେଇଥିବ, କିନ୍ତୁ ସ୍ତ୍ରୀ ଲୋକଟି ଭୋଗିଥିବ ଯେଉଁଟା, ମାନେ ଯେଉଁ ସ୍ତ୍ରୀ ଲୋକ ଭୋଗିଛି, ଇଏ ମନେ ମନେ ଯେଉଁ କଳ୍ପନାଟା କରିଥିବ, ପୁରୁଷ କରିପାରିବନି କଷ୍ଟଟାକୁ। ଯେଉଁ କଷ୍ଟଟା ସ୍ତ୍ରୀ ଲୋକ ହେଇଥିବ, ହୁଏତ ଆମେ 100% ତାକୁ ଅନୁଭବ ନ କରିବା, 50% ବି ଆମେ ଅନୁଭବ କରିପାରିବା ଯେ କେତେ କଷ୍ଟ ହେଇଥିବ ଝିଅଟାକୁ।
ଗଳ୍ପରେ ବା ସାହିତ୍ୟରେ ନାରୀର ପକ୍ଷ ରଖିବାକୁ ହେଲେ ପୁରୁଷ ବିଦ୍ୱେଷୀ ବା ପୁରୁଷ ବିରୋଧୀ ହେବା ଆବଶ୍ୟକ କି, ଜରୁରୀ କି?
ନା, ମୁଁ ତ କେବେ କହେନି।
କାରଣ ମୁଁ ଆଦୌ ପୁରୁଷ ବିଦ୍ୱେଷୀ ନୁହଁ, ମୁଁ ଏଇଟା ବାରମ୍ବାର କହିଛି। ବର୍ତ୍ତମାନ ଆମେ ଯେଉଁ ବହୁ ଯୁଗ ଯୁଗ ଧରିକିରି ଯେ ପୁରୁଷ ଯେହେତୁ ଆକ୍ଟିଭ ଆଉ ସ୍ତ୍ରୀ ଲୋକ ପ୍ୟାସିଭ, ଆଉ ବାୟୋଲୋଜିକାଲି ସ୍ତ୍ରୀ ଲୋକଟି ହେଉଛି ଦୁର୍ବଳ ଆଉ ପୁରୁଷ ହେଉଛି ଷ୍ଟ୍ରଙ୍ଗ। ପୁରୁଷ ଗର୍ଭଧାରଣ କରେନି, ସ୍ତ୍ରୀ ଲୋକ ଗର୍ଭଧାରଣ କରେ। ତେଣୁ କେତେ ଗୁଡ଼ିଏ ଅଛି ଡ୍ରବ୍ୟାକ୍ ଯେଉଁଟାକି ସ୍ତ୍ରୀ ଲୋକ ପାଇଁ ବଡ଼ ମାନେ କଷ୍ଟକର।
ହଁ ହଁ
ତ ସେଇ କାରଣରୁ ଆମେ ଦେଖିବା ଯେ ସବୁବେଳେ ସ୍ତ୍ରୀ ଲୋକ ଅତ୍ୟାଚାରିତ ହେଇଛି ପୁରୁଷ ଅପେକ୍ଷା। ପୁରୁଷମାନେ ହେଉଛନ୍ତି, ବିଭିନ୍ନ ମିଛ କେସ୍ ପକାଉଛନ୍ତି, ମୁଁ ସେଟା ମନା କରୁନି, କିନ୍ତୁ ଇନ୍ ଜେନେରାଲ ସାଧାରଣ ଭାବେ ଆମେ ଦେଖିବା ଯେ ସ୍ତ୍ରୀ ଲୋକ ବେଶୀ ମାନେ ଅତ୍ୟାଚାରିତ ହୁଅନ୍ତି। ତ ସେ ଯେଉଁ ସ୍ତ୍ରୀ ଲୋକଟି ଅତ୍ୟାଚାରିତ ହେଉଛି, ସେ ଯଦି ତା ବିଷୟରେ କିଛି କହିଲା ତାହେଲେ ସେଇଟା କିଛି ଅସୁବିଧା ନୁହଁ। କିନ୍ତୁ ମୁଁ କେବେ ଚାହିଁନି ପିତୃତାନ୍ତ୍ରିକ ପରିବାର ଚେଞ୍ଜ କରି ମାତୃତାନ୍ତ୍ରିକ କରିବା ପାଇଁ, କାରଣ ସେ ଏକା କଥା ହେଇଯିବ, ପୁଣି ସ୍ତ୍ରୀ ଲୋକଟା ଡୋମିନେଟ୍ କରିବ ପୁରୁଷ ଉପରେ। ସବୁଠୁ ଭଲ ହେଉଛି ଯେ ଇକ୍ୱାଲ ଇକ୍ୱିଲିବ୍ରିୟମ୍, ମାନେ କଣ୍ଟ୍ରୋଲ ନାହିଁ, ଦୁଇ ଜଣ ସମାନ ଅଧିକାର ପାଇବେ, ସହଭାଗିତା, ସହଯୋଗିତା ଆଉ ପରସ୍ପର ଭିତରେ ବୁଝାମଣାରେ ଯଦି ରହିବେ ତାହେଲେ ତ ସବୁ ସମସ୍ୟା ହୁଅନ୍ତାନି।
ସନ୍ତୁଳନ ରଖିବା।